ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରକାଶିତ ବାକ୍ୟ ଅଧ୍ୟୟନ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ମୋର ପୂର୍ବ ଭିଡ଼ିଓମାନଙ୍କରେ ମୁଁ ପ୍ରକାଶିତ ବାକ୍ୟ 6 ଅଧ୍ୟାୟ ତାର 1 ଏବଂ 2 ପଦ ଆମେ ଦେଖୁଥିଲୁ ଆଉ ଆମେ ଅଧ୍ୟୟନ କରିଅଛୁ ଯେ ପ୍ରଥମ ମୁଦ୍ରା ଭଗ୍ନ ହେଲା ପରେ କ'ଣ ସବୁ ହୋଇଥିଲା, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଅଛୁ। ଆମେ ଦେଖୁ ଦ୍ୱିତୀୟ ମୁଦ୍ରା ଭଗ୍ନ ହେବା ସମୟରେ ଏହି ପୃଥିବୀରେ କ'ଣ ସବୁ ଘଟିବା ବିଷୟ ଯୋହନ ସେ ଦର୍ଶନ ଦ୍ୱାରା ଦେଖି ସେ ଲିପିବଦ୍ଧ କରିଥିବା ବିଷୟ ଆମେ ପାଠ କରୁ। ତେବେ ଆମେ ଯଦି ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 4 ପଦ ଯଦି ଆମେ ପାଠ କରିବା, ସେଠାରେ ଲେଖାଯାଏ, ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା, ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀକୁ କ୍ଷମତା ଦିଆଗଲା। ପୁଣି ତାହାକୁ ଗୋଟିଏ ବୃହତ୍ ଖଡ଼ଗ ଦତ୍ତ ହେଲା। ଏଠାରେ ଆମେ ଦେଖୁ ଏକ ଲୋହିତ ବର୍ଣ୍ଣ ଅଶ୍ୱ, ଆଉ ସେଇ ଅଶ୍ୱ ଉପରେ ଯେଉଁ ଆରୋହୀ, ସେ ଏକ ବୃହତ୍ ଖଡ଼ଗ ଧରି ସେ ଏ ପୃଥିବୀର ଲୋକମାନଙ୍କୁ ହତ୍ୟା କରୁଛନ୍ତି ଆଉ ଏ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ତାହା ସେ କ୍ଷମତା ପ୍ରାପ୍ତ ହେଉଅଛି ଆଉ ତାହାକୁ ସେଇ କାର୍ଯ୍ୟ କରିବା ନିମନ୍ତେ ଏକ ବୃହତ୍ ଖଡ଼ଗ ଦିଆଗଲା। ପ୍ରିୟମାନେ, ଏହି ବାକ୍ୟର ଗଭୀର ବିଷୟ ଯଦି ଆମେ ବୁଝିବା, ତାହେଲେ ପୁନର୍ବାର ଆମେ ସେଇ ମାଥ୍ୟୁ ସୁସମାଚାରକୁ ଆମେ ଯଦି ଯିବା, ତାହେଲେ ଆମେ ସେଠାରେ ଆମର ପୂର୍ବ ଆଲୋଚନା ବା ଅଧ୍ୟୟନରେ ଆମେ ଦେଖୁଥିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଶିଷ୍ୟମାନଙ୍କୁ କହୁଥିଲେ ଯୁଗାନ୍ତ ବିଷୟରେ, ଆଉ ସେଇ ଯେଉଁ ଯୁଗାନ୍ତ କେବେ ଘଟିବ ଆଉ ଯୁଗାନ୍ତର ଲକ୍ଷଣ କ'ଣ, ଏସବୁ ବିଷୟ ଆମମାନଙ୍କୁ କୁହନ୍ତୁ ବୋଲି ଶିଷ୍ୟମାନେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଶ୍ନ କଲେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଲକ୍ଷଣ ଗୁଡ଼ାକ କହିବାକୁ ଲାଗିଲେ। ଆଉ ପ୍ରଥମରେ ଆମେ ଆଲୋଚନା କରୁଥିଲୁ ଯେ ସର୍ବପ୍ରଥମ ଲକ୍ଷଣ ଆଉ ଭଣ୍ଡ ଖ୍ରୀଷ୍ଟ, ସେ ବିଷୟରେ ଆମେ ଦେଖୁଥିଲୁ, ଯାହାକି ପ୍ରଭୁ ନିଜେ କହୁଛନ୍ତି ଯେ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକ ଲୋକମାନଙ୍କୁ ସେ ଭ୍ରାନ୍ତ କରିବ। ତେବେ ଏଠାରେ ଆମେ ଦେଖୁ ପ୍ରଥମରେ ଭଣ୍ଡ ଖ୍ରୀଷ୍ଟ ଆବିର୍ଭାବ ବିଷୟରେ ଆମେ ଶୁକ୍ଳବର୍ଣ୍ଣ ଅଶ୍ୱ ଉପରେ ଜଣେ ଆରୋହୀ, ଯିଏକି ଧନୁ ଧରି ସେ ଅତି ଆଶ୍ଚର୍ଯ୍ୟ ଭାବେ ବିଜୟ କରିବ ଆଉ ସେ ନିଜକୁ ଖ୍ରୀଷ୍ଟ ନାମରେ ନାମିତ କରି ଆଉ ସେ ଯେ ଶାନ୍ତିର ରାଜ୍ୟ କରିବି ବୋଲି ସେ ଅନେକଙ୍କୁ ଭ୍ରାନ୍ତ କରିବ। ଆଉ ସେ ଖ୍ରୀଷ୍ଟ ନୁହେଁ, କିନ୍ତୁ ଭଣ୍ଡ ଖ୍ରୀଷ୍ଟ, ଆଣ୍ଟି ଖ୍ରାଇଷ୍ଟ ବୋଲି ଆମେ ଗତ ମୋର ଭିଡ଼ିଓରେ ଆମେ ଆଲୋଚନା କରୁଥିଲୁ। ପ୍ରଥମ ମୁଦ୍ରା ଦ୍ୱାରା ଆମେ ଦେଖୁ ସେଇ ଧଳା ଘୋଡ଼ା ବା ଶୁକ୍ଳବର୍ଣ୍ଣ ଅଶ୍ୱ। ଏଠାରେ ଆମେ ଦେଖୁ ଯେତେବେଳେ ଦ୍ୱିତୀୟ ମୁଦ୍ରା ଭଗ୍ନ ହେଉଛି, ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ମୁଦ୍ରା ଭାଙ୍ଗିବା ଯେତେବେଳେ ଦେଖାଯାଏ ସେ ତେବେ ଯୋହନ ଦର୍ଶନ କରୁଅଛନ୍ତି ଯେ ଗୋଟିଏ ଲୋହିତ ବର୍ଣ୍ଣର ଅଶ୍ୱ, ଗୋଟିଏ ନାଲି କଲର ରଙ୍ଗର ଗୋଟିଏ ଅଶ୍ୱ ବା ଘୋଡ଼ା, ଆଉ ତାର ଆରୋହୀଙ୍କ ହସ୍ତରେ ଥିଲା ଗୋଟେ ବୃହତ୍ ଖଡ଼ଗ। ଏହାର ଅର୍ଥ ବୁଝାଉଛି ଯେତେବେଳେ ପ୍ରଭୁ କହିଲେ ଯେ ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ, ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେଇ କାଳ ଯୁଗାନ୍ତ ନୁହେଁ ବୋଲି ଆମେ ମାଥ୍ୟୁ 24 ତାର 6 ପଦରେ ଆମେ ଦେଖୁ। ତେବେ ଏଇ ଦ୍ୱିତୀୟ ଲକ୍ଷଣ ଆମେ ଦେଖୁ ଯେ ଯୁଗାନ୍ତ ସମୟରେ ଯୁଦ୍ଧ ବିଷୟରେ। ଏଠାରେ ଏଇ ଯେଉଁ ଅଶ୍ୱ ଉପରେ ଆରୋହୀ, ତାଙ୍କୁ ଖଡ଼ଗ ଦିଆଗଲା।
ଆଉ ସେ ଯେପରି ପୃଥିବୀର ସମସ୍ତ ଲୋକମାନଙ୍କୁ ହତ୍ୟା କରିବ, ଆଉ ସେ ଯେ ଶାନ୍ତି ପୃଥିବୀରୁ ଦୂର କରିବା ନିମନ୍ତେ ହିଁ କ୍ଷମତା ପ୍ରାପ୍ତ ହୋଇଥିଲା। ଆଉ ତେଣୁକରି ସେ ଯେ ଅଶ୍ୱ ଉପରେ ସେଇ ବୃହତ୍ ଖଡ଼ଗ ଧରି ହତ୍ୟା କରିବା, ଶାନ୍ତି ଦୂର କରିବା, ଅର୍ଥାତ୍ ଯୁଦ୍ଧ ସ୍ଥାନେ ସ୍ଥାନେ, ଜାତି ମଧ୍ୟରେ, ଦେଶ ମଧ୍ୟରେ ଅଶାନ୍ତି ପରିବେଶ ଚାଲିବ। ସମସ୍ତେ ସେ ଯୁଦ୍ଧରେ ଜଡ଼ିତ ହେବେ ଆଉ ସମସ୍ତେ ହତ ହେବେ। ସମସ୍ତେ ସେ ଯୁଦ୍ଧରେ ସାମିଲ ହେଇ ପରସ୍ପରକୁ ହତ୍ୟା କରିବେ। ଏହି ପ୍ରକାର ଶାନ୍ତି ଆଉ ନଥିବ। ତେଣୁକରି ଏହି ଆରୋହୀଙ୍କ ହସ୍ତରେ ଗୋଟେ ଖଡ଼ଗ ଦିଆଗଲା, ସେ ଯେପରି ସେଇ ଖଡ଼ଗରେ ସମସ୍ତଙ୍କୁ ହତ କରି ଶାନ୍ତି ଦୂର କରିବ। ଅର୍ଥାତ୍ ଏଠାରେ ଅଶାନ୍ତି, ଏ ପୃଥିବୀରେ ସ୍ଥାନେ ସ୍ଥାନେ ଯୁଦ୍ଧ ଚାଲିବ, ଜାତି ଜାତି ବିପକ୍ଷରେ, ଗୋଷ୍ଠୀ ଗୋଷ୍ଠୀ ବିପକ୍ଷରେ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲି ରହିବ। ଆଉ ଏଇ ବିଷୟ ହେବ ବୋଲି ଆମେ ଦେଖୁଅଛୁ। ତାହା ହିଁ ଦ୍ୱିତୀୟ ମୁଦ୍ରା ଯେତେବେଳେ ଭଗ୍ନ ହେବ, ଆଉ ସେ ଦ୍ୱିତୀୟ ମୁଦ୍ରା ମେଷ ଶାବକ ଯେତେବେଳେ ଭାଙ୍ଗିଲେ, ସେତେବେଳେ ଏସବୁ ବିଷୟ ଘଟୁଥିବା ସମସ୍ତ ଯୋହନ ଦେଖୁଅଛନ୍ତି। ହଁ ପ୍ରିୟମାନେ, ପ୍ରଭୁ ମଧ୍ୟ କହୁଛନ୍ତି ଏସବୁ ଅବଶ୍ୟ ଘଟିବ। ପ୍ରିୟମାନେ, ଏସବୁ ଅବଶ୍ୟ ଘଟିବ ଦିନେ। ଯଦ୍ୟପି ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହୋଇଥିବ, ତଥାପି ଏହି ଜଗତରେ ଯେ 7 ବର୍ଷ ପର୍ଯ୍ୟନ୍ତ ଅନେକ ପରିମାଣରେ ଏହି ବିଷୟ ଗୁଡ଼ାକ ଘଟିବ ଆଉ ଏହିସବୁ ସମସ୍ୟା ସବୁ ଘଟିବ। ପ୍ରିୟମାନେ, ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ପ୍ରଥମ ମୁଦ୍ରା ପରେ ଦ୍ୱିତୀୟ ମୁଦ୍ରାର ସେଇ ଭଗ୍ନ ବିଷୟ, ଆଉ ସେ ଦ୍ୱିତୀୟ ମୁଦ୍ରା ଭଗ୍ନ ହେବା ସମୟରେ ଆଉ ଏହିସବୁ ବିଷୟ ଘଟିବା ବିଷୟ ଆମେ ଦେଖୁ। ହଁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟର ସତ୍ୟତା, ନିଗୂଢ଼ ବିଷୟ ଆମେ ବୁଝିବା ଆଉ ପ୍ରଭୁଙ୍କର ବାକ୍ୟର ସେ ନିଗୂଢ଼ ବିଷୟ ଉପରେ ଭରସା ରଖିବା ଆଉ ବିଶ୍ୱାସ କରିବା। କାରଣ ଏମିତି ଗୋଟିଏ ଦିନ ଆସୁଛି ଆଉ ଆସିବ, ପ୍ରଭୁଙ୍କର ବାକ୍ୟ ପ୍ରକାରେ ସ୍ଥାନେ ସ୍ଥାନେ ଯୁଦ୍ଧ ହେବ। ଦ୍ୱିତୀୟ ମୁଦ୍ରା ଭାଙ୍ଗିବାର ସେଇ ଅର୍ଥ ଏଠାରେ ଯେ ଯୁଦ୍ଧର ସେଇ ଚିହ୍ନ ବା ଲକ୍ଷଣ ବିଷୟ ଆମେ ଦେଖୁ। ଏଇ ପୃଥିବୀରେ ତାହା ଘଟିବ। ମେଷ ଶାବକ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀକୁ ସେ କି ପ୍ରକାର ଶୈତାନର ହସ୍ତରୁ, ଶୈତାନର କବଳରୁ ସେ ନିଜର ଅକ୍ତିଆର କରିବେ ପୃଥିବୀକୁ, ସେ ସେଇ ପ୍ରକାର ଭାବେ ଆଉ ସେ ବିଚାର କରୁଥିବା ବିଷୟ ଆମେ ଦେଖୁ। ହଁ ପ୍ରିୟମାନେ, ଆମମାନେ ଏହି ପ୍ରକାର ପ୍ରଭୁଙ୍କର ବାକ୍ୟରୁ ଆଗକୁ ଶିଖିବା। ଆମେ 6 ଅଧ୍ୟାୟରେ ଆମେ 4 ପଦରେ ଆମେ ଦେଖୁ ଯେ ଦ୍ୱିତୀୟ ମୁଦ୍ରା ଯେତେବେଳେ ଭାଙ୍ଗିଲା, ସେତେବେଳେ ଲୋହିତ ବର୍ଣ୍ଣର ସେଇ ଅଶ୍ୱାରୋହୀ, ଯିଏକି ଅଶାନ୍ତି, ହତ୍ୟା, ଯୁଦ୍ଧ ବିଷୟକୁ ସେ ପ୍ରକାଶ କରୁଛି। ତେବେ ଏହି ପ୍ରକାର ବିଷୟ ଗୁଡ଼ାକ ଏବେରୁ ହିଁ ଆମେ ଏହାର ସଂକେତ ଗୁଡ଼ାକ ପାଉଅଛୁ। ଏବେରୁ ହିଁ ଆମେ ଜାଣିପାରୁଛୁ ଯେ ପରସ୍ପର ମଧ୍ୟରେ, ଦେଶ ଦେଶ ମଧ୍ୟରେ କି ପ୍ରକାର ଯୁଦ୍ଧ ଗୁଡ଼ାକ ଚାଲିଛି। ଆଉ ଏବେ ଅନେକ ଦେଶ ଜଡ଼ିତ ଅଛନ୍ତି ଯୁଦ୍ଧରେ। ଆଉ ସେହି ସମୟରେ ସମସ୍ତ ଦେଶ, ସବୁ ଲୋକମାନେ ଯୁଦ୍ଧରେ ଜଡ଼ିତ ହେବେ ଆଉ ସେଇ ଯୁଦ୍ଧରେ ସେମାନେ ଅନେକ ହତ୍ୟା କରାଯିବେ ଆଉ ଅନେକ ଅଶାନ୍ତି ବିଷୟ ଗୁଡ଼ାକ ଚାଲିବ। ପ୍ରିୟମାନେ, ଆମେ ପ୍ରଭୁଙ୍କର ବାକ୍ୟରୁ ଏ ସମସ୍ତ ବିଷୟ ଦେଖୁଅଛୁ ଆଉ ଏ ସମସ୍ତ ଅବଶ୍ୟ ଘଟିବ, ଏ ସମସ୍ତ ଅବଶ୍ୟ ଘଟିବ। ଆଉ ଏସବୁ ବିଷୟ ଘଟଣା ପ୍ରତି ଆମେ ଧ୍ୟାନ ଦେବା ଆଉ ବୁଝିବା ଯେ ପ୍ରଭୁ ଏ ପୃଥିବୀକୁ ସେ ମୁଦ୍ରା ଦ୍ୱାରା ବିଚାର କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତେଣୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତା ଦିନମାନଙ୍କରେ ଆମେ କି ପ୍ରକାର ସଜାଗ ହେବା ଆଉ ଏହି ବିଷୟ ଗୁଡ଼ାକ, ପ୍ରକାଶିତ ବାକ୍ୟ ଗୁଡ଼ା, ସେଇ ପ୍ରକାଶିତ ବାକ୍ୟର ଗଭୀର ବିଷୟ ବୁଝିବା ଆଉ ନିଜକୁ ପ୍ରସ୍ତୁତ ରଖିବା ଆଉ ଗଭୀର ବିଷୟ ବୁଝି ଅନ୍ୟମାନଙ୍କୁ ମଧ୍ୟ ଆମେ ବୁଝାଇବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପୁନର୍ବାର ମୁଁ ଆପଣମାନଙ୍କୁ ରଖୁଅଛି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ରାଜାମାନଙ୍କର ରାଜା, ଯିଏକି ଆପଣଙ୍କୁ ପ୍ରେମ କରୁଛନ୍ତି, ଯିଏକି ଆପଣଙ୍କୁ ସ୍ୱର୍ଗରେ ସ୍ଥାନ ଦେବା ନିମନ୍ତେ, ଆପଣଙ୍କ ଜୀବନରେ ଶାନ୍ତି ଆନନ୍ଦ ଦେବା ନିମନ୍ତେ ସେ ଏଇ ଜଗତରେ 2000 ବର୍ଷ ପୂର୍ବେ ଆସି ନରରୂପ ଧରି ଏ ଜଗତରେ ସେ ଆବିର୍ଭାବ ହୋଇଥିଲେ। ଏ ଜଗତରେ ନିଷ୍ପାପ ଜୀବନ କାଟି ନିଜକୁ ପ୍ରଭୁ ବୋଲି ପ୍ରମାଣିତ କରି ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ସେ ପବିତ୍ର ଜୀବନ କାଟିଥିଲେ। ଆଉ ସେ ପ୍ରଭୁ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କରି ସେ ପୁନର୍ବାର ମୃତ୍ୟୁକୁ ଜୟ କରି ଉଠିଥିଲେ। ଆଉ ସେ ହିଁ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି। ଆପଣଙ୍କୁ କ୍ଷମା ଦିଅନ୍ତି ଆଉ ଆପଣଙ୍କୁ ପ୍ରେମ କରନ୍ତି ଆଉ ଆପଣଙ୍କୁ ସ୍ୱର୍ଗରେ ବି ସେ ନେବେ ଆଉ ସବୁବେଳେ ତାଙ୍କର ସହିତ ସେ ରଖିବେ। ଏ ମନ୍ଦ ଜଗତରେ ମଧ୍ୟ ସେ ଆପଣଙ୍କୁ ଛାଡ଼ିବେ ନାହିଁ। ସବୁ ଅବସ୍ଥାରେ ଆପଣଙ୍କୁ ସେ ଧରି ରଖିବେ। ପ୍ରଭୁକୁ ବିଶ୍ୱାସ କରନ୍ତୁ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଆଉ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତାରେ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୋର ପ୍ରଥମ ଅପଲୋଡ଼ ଭିଡ଼ିଓ ଗୁଡ଼ାକ ଆପଣଙ୍କ ନିକଟରେ ପହଞ୍ଚିବ ଆଉ ଆପଣ ଏହି ପ୍ରକାର ପ୍ରଭୁଙ୍କର ବାକ୍ୟରୁ ଅନେକ ସତ୍ୟତା, ନିଗୂଢ଼ ବିଷୟ ଆପଣ ବୁଝିବାରେ ସକ୍ଷମ ହୋଇପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋର ଆଉ ଗୋଟିଏ ଭିଡ଼ିଓ ୟା ପରେ ଆମେ ତୃତୀୟ ମୁଦ୍ରା ଭାଙ୍ଗିବା ବିଷୟ ଆମେ ଆଲୋଚନା କରିବା, ଶିଖିବା ପ୍ରଭୁଙ୍କ ଠାରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।